ମାଆକୁ କହିଲି, ମା ତମେ ସିନା ଏକିଟିଆ କାନ୍ଦୁଛ, କିନ୍ତୁ ସେ ଦେଶ ପାଇଁ ଯାଇଛି ନା। ଆଜି ପୁରା ସଂସାର, ପୁରା ଦେଶ ତା ପାଇଁ କାନ୍ଦୁଛି, ତା ପାଇଁ ଝୁରୁଛନ୍ତି। ମୁଁ ଅବଶ୍ୟ 7-8 ବର୍ଷ ଧରି ସେ ମୋ ସହିତ ସର୍ଭିସ୍ କରିଥିଲା, ଏକା ସାଙ୍ଗରେ ରହିଥିଲୁ। ତା ମା ମଝିର ସେ ଆମ ଘରକୁ ବି ଯାଏ, ମୁଁ ତା ଘରକୁ ବି ଆସେ। ଆଉ ବର୍ତ୍ତମାନ ଦିନ 11ଟା ବେଳେ ମୁଁ ଶୁଣିବାକୁ ପାଇଲି ଯେ ତାର ଏଇଭଳି ଘଟଣାଟି ହେଇଯାଇଛି। ତେଣୁ ଦୁଃଖ ପ୍ରକାଶ କରିକି ମୋ ମିସେସ୍ ମୁଁ ଦୁଇ ଜଣ ଯାକ ଆମେ ଆସିଛୁ। ତାଙ୍କର ସ୍ତ୍ରୀକୁ ମଧ୍ୟ ବୁଝେଇଲି, ତା ମାଆକୁ ମଧ୍ୟ ବୁଝେଇଲି। ମାଆକୁ କହିଲି, ମା ତମେ ସିନା ଏକିଟିଆ କାନ୍ଦୁଛ, କିନ୍ତୁ ସେ ଦେଶ ପାଇଁ ଯାଇଛି ନା। ଆଜି ପୁରା ସଂସାର, ପୁରା ଦେଶ ତା ପାଇଁ କାନ୍ଦୁଛି, ତା ପାଇଁ ଝୁରୁଛନ୍ତି। ବିଭାଗ ବିଷୟରେ କ'ଣ କହିବା, ଦେଶ ପାଇଁ ତ ଆମେ ଆସିଛୁ, ଦେଶ ପାଇଁ ତ ଆମେ ଜଳାଞ୍ଜଳି ଦେଇକି ଯିବୁ। ଆଉ ଦେଶ ପାଇଁ ଆମେ ଘର ଛାଡ଼ିଛୁ, ସ୍ତ୍ରୀ ଛାଡ଼ିଛୁ, ଛୁଆ ପିଲା ଛାଡ଼ିଛୁ, ମା ବାପ ବି ଛାଡ଼ି ଦେଇଛୁ। ସମସ୍ତଙ୍କୁ ଛାଡ଼ି ଆମେ ଦେଶକୁ ସୁରକ୍ଷା କରିବା ଆମର ଡ୍ୟୁଟି ଥିଲା। ବର୍ତ୍ତମାନ ବି ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ସେଇଭଳି ରହିଛନ୍ତି। ସବୁକୁ ଛାଡ଼ିକି, ସବୁକୁ ତ୍ୟାଗ କରିକି ସେମାନେ ରହିଛନ୍ତି।